ପୁରୀ ସମୁଦ୍ରରେ ଅଘଟଣ। ଗାଧୋଉଥିବା ବେଳେ ଉଚ୍ଚ ଲହଡ଼ି ଏବଂ କରେଣ୍ଟ ଯୋଗୁଁ ଭାସିଗଲେ ଜଣେ ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ବାଲେଶ୍ୱର ଗୋପାଳପୁରର ସଞ୍ଜୟ କୁମାର ଜେନା। ଚାରିଜଣ ସାଙ୍ଗଙ୍କ ସହ ସଞ୍ଜୟ ପୁରୀ ଆସିଥିଲେ। ସଞ୍ଜୟ ନିଜର ସାଙ୍ଗମାନଙ୍କ ସହ ଚୈତନ୍ୟ ଛକ ନିକଟ ସମୁଦ୍ରକୂଳ ସେକ୍ଟର 8 ଓ 9 ମଝିରେ ଗାଧୋଉଥିବା ବେଳେ ଉଚ୍ଚ ଲହଡ଼ିରେ ଭାସି ଯାଇଥିଲେ।
ଆମର ଠିକ୍ ସେଇ ଆମେ ଜଷ୍ଟ ଗାଧୋଇବାର ଶେଷ ଅବସ୍ଥାରେ ସେ ଅଳ୍ପ ଦୂର କିଛି ଟିକେ ଦୂରକୁ ଚାଲି ଯାଇଥିଲା। ଆପଣଙ୍କ ତାପରେ ହେଉଛି ବଢ଼ି ଟିକେ ଜୋର ଥିଲା। ବଢ଼ି ଜୋର ଥିବାରୁ ସେ ପ୍ରଥମେ ତାପରେ ପାଣି ମାଡ଼ି ଯାଇଥିଲା, ତାପରେ ଆସ୍ତେ ଆସ୍ତେ ଭିତରକୁ ଚାଲିଗଲା।
ଆଉ ଏଠି ହୁଇସିଲ୍ ବି ମାରୁଥିଲେ ଲାଇଫ୍ ଗାର୍ଡ଼ ମାନେ, ଆଉ ଟିକେ ସେମାନେ ଶୁଣିପାରିଲେନି, ଟିକେ ଯେହେତୁ ଭିତରେ ଥିଲେ ଶୁଣିପାରିଲେନି ଆଉ ଭିତରୁ ପଳେଇଗଲେ। ଆଉ ବହୁତ ଦୁଃଖିତ ଅଛୁ, ବହୁତ ଖୋଜିଲୁ ଆମେ। ଲାଇଫ୍ ଗାର୍ଡ଼ ସମସ୍ତଙ୍କୁ କହିଛୁ, ଆଡ୍ରେସ୍ ଦେଇଛୁ, ନମ୍ବର ଦେଇଛୁ। ଦେଖାଯାଉ, ସବୁ ପ୍ରଭୁଙ୍କ ଇଚ୍ଛା।
ପୁଣି ଥରେ ପୁରୀ ସମୁଦ୍ରରେ ବୁଡ଼ି ପର୍ଯ୍ୟଟକ ନିଖୋଜ ହେବା ଘଟଣା ପ୍ରଶାସନର ବେପରୁଆ ମନୋଭାବକୁ ପଦାରେ ପକାଇଛି। ପର୍ଯ୍ୟଟକଙ୍କର ସୁରକ୍ଷା ଓ ସଚେତନତା ପାଇଁ ବେଳାଭୂମିରେ କୌଣସି ସଚେତନତା ବାର୍ତ୍ତା ତଥା ସୂଚନା ଫଳକ ଲାଗୁନାହିଁ। ଲାଇଫଗାର୍ଡକୁ ଅତ୍ୟାଧୁନିକ ପ୍ରଶିକ୍ଷଣ ଓ ଉପକରଣ ଯୋଗାଇ ଦିଆଯାଉନାହିଁ। ଦିଗବାରେଣୀ ଛକଠାରୁ ଚୈତନ୍ୟ ଛକ ଯାଏଁ ଅଧିକାଂଶ ସମୟରେ ସମୁଦ୍ରରେ ରିପ୍ କରେଣ୍ଟ ରହୁଥିବାରୁ ବାରମ୍ବାର ଅଘଟଣ ଘଟୁଛି। ପୁରୀ ବେଳାଭୂମିର କଳେବର ଏବେ ବଢ଼ି 8 କିଲୋମିଟର ହୋଇଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି।
ସେ ଜାଗାରେ ଯେତିକି ଲାଇଫଗାର୍ଡ ମୁତୟନ ହେବା କଥା ସେତିକି ମୁତୟନ ହୋଇପାରୁନି। ତେଣୁ ଅଧିକା ଲାଇଫଗାର୍ଡ ରହିବାର ଆବଶ୍ୟକତା ରହିଛନ୍ତି ଏବଂ ଲାଇଫଗାର୍ଡ ମଧ୍ୟ ଇକ୍ୱିପ୍ଡ ରହିବା ଆବଶ୍ୟକତା। ଖାଲି ଲାଇଫଗାର୍ଡ ରହିଲେ ହେବନି, ଲାଇଫଗାର୍ଡମାନଙ୍କୁ ଯେଉଁ ସାଜ ସରଞ୍ଜାମ ଦେବା କଥା, ସେ ଟ୍ରେନିଂ ଦେବା କଥା, ସେ ବ୍ୟବସ୍ଥା ମଧ୍ୟ ହେବା ଉଚିତ। ଏବଂ ତା ସହିତ ଯେମିତି ଆପଣଙ୍କର ୱାଚ୍ ପୋଷ୍ଟ ହେଲା, ମେଡ଼ିକାଲ ସର୍ଭିସେସ୍ ହେଲା, ତାଙ୍କୁ ଇକ୍ୱିପମେଣ୍ଟ ଯାହା ଯାହା ଲୋକଙ୍କୁ ବଞ୍ଚିବା ପାଇଁ ଯାହା ଯାହା ଦରକାର ସେଗୁଡ଼ା ମଧ୍ୟ ବ୍ୟବସ୍ଥା ରହିବା ଦରକାର।
ଖୋଜାଖୋଜି ଆମ ତରଫରୁ ଜୋରଦାର ଚାଲିଛି। ପାଣିର ଅଣ୍ଡର କରେଣ୍ଟର ପ୍ରଭାବ ବହୁତ ଅଛି ଆଉ ଆମେ ଖୋଜାଖୋଜି କରୁଛୁ। ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ସବୁବେଳେ, ଆପଣ ଯାଆନ୍ତୁନି ବେଶୀ ଭିତରକୁ। ସେ ମାନିନଥିଲେ, ଯାଇଥିଲେ, ଯାହାଫଳରେ ଷ୍ଟ୍ରଙ୍ଗ କରେଣ୍ଟରେ ପଡ଼ିକି ସେ ଚାଲିଗଲେ। ଆମେ କିନ୍ତୁ ତାଙ୍କୁ ରେସ୍କ୍ୟୁ ପାଇଁ, ଉଦ୍ଧାର କରିବା ପାଇଁ ଖୋଜାଖୋଜି କରୁଛୁ।
2013ରୁ ଏପର୍ଯ୍ୟନ୍ତ ମୋଟ 41 ଜଣ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି କରି ପ୍ରାଣ ହରାଇଛନ୍ତି। ବୁଡ଼ି ଯାଉଥିବା ଅବସ୍ଥାରେ 3000ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ପୁରୀକୁ ବିକଶିତ କରାଯାଉଥିବା ବେଳେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।